ନମସ୍କାର, ମୁଁ ପ୍ରକାଶ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ବଢ଼ିଲା ଭତ୍ତା, ଖାତାକୁ ଆସିବ 3500 ଟଙ୍କା। ବୃଦ୍ଧ ଓ ଦିବ୍ୟାଙ୍ଗଙ୍କ ପାଇଁ ଓଡ଼ିଶା ସରକାର ଗୁରୁତ୍ୱପୂର୍ଣ୍ଣ ରିଲିଫ ବ୍ୟବସ୍ଥା ପ୍ରଣୟନ କରିଛନ୍ତି। 80 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କ ପାଇଁ ତଥା 80 ପ୍ରତିଶତରୁ ଅଧିକ ଶାରୀରିକ ଅକ୍ଷମତା ଥିବା ବ୍ୟକ୍ତିଙ୍କ ପାଇଁ ମାସିକ ସାମାଜିକ ସୁରକ୍ଷା ପେନ୍ସନ୍ 1200ରୁ 3500 ଟଙ୍କା ବୃଦ୍ଧି କରାଯାଇଛି। ଜାନୁଆରୀରେ ନୂଆ ପେନ୍ସନ୍ ରାଶି କାର୍ଯ୍ୟକାରୀ ହେବ। ଗତ ଶୁକ୍ରବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶସ୍ତା ହେଲା ସୁନା ଦର, 10 ଗ୍ରାମକୁ 32,000 ଟଙ୍କା। ସୁନା କିଣିବା ପାଇଁ ସଭିଏଁ ଇଚ୍ଛା କରନ୍ତି, ମାତ୍ର ସୁନାର ବଢ଼ୁଥିବା ଦାମ ମୁଣ୍ଡବିନ୍ଧାର କାରଣ ପାଲଟୁଛି। ସୁନା କିଣିବାକୁ ଚାହୁଁଛନ୍ତି ଯଦି, ଆପଣଙ୍କ ପାଇଁ ଖୁସି ଖବର, କାରଣ ଶସ୍ତା ହେଇଛି ସୁନା। 6 ଜାନୁଆରୀ 2025ରେ ସୁନାର ଦାମ ବଡ଼ ପରିବର୍ତ୍ତନ ହୋଇଛି। ବିବାହ ଋତୁରେ ସୁନା କିଣିବାକୁ ଚାହୁଁଥିଲେ ଆପଣଙ୍କ ପାଇଁ ଆସିଛି ବଡ଼ ସୁଯୋଗ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ଫେରିଲା ମାସ୍କ ସମୟ। ଚୀନରୁ 6ଟି ଦେଶକୁ ବ୍ୟାପିଲାଣି HMPV virus, ଏବେଠୁ ରୁହନ୍ତୁ ସତର୍କ। ଚାଇନାରେ HMPV ଭୂତାଣୁ ଅତି ଦ୍ରୁତ ଗତିରେ ବ୍ୟାପୁଛି। ଏହି ଭାଇରସ ବ୍ୟାପୁଥିବାରୁ ଚୀନର ଅନେକ ରାଜ୍ୟରୁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। HMPV ଭୂତାଣୁ କରୋନା ଠାରୁ ଅଧିକ ବିପଜ୍ଜନକ ବୋଲି କୁହାଯାଉଛି। ଚୀନ ଅନେକ କ୍ଷେତ୍ରରେ ପରିସ୍ଥିତି ବିଗିଡ଼ି ଯାଇଛି। ପୁଣି ଥରେ ମାସ୍କର ଯୁଗ ଫେରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଦଳିଲା ସ୍କୁଲ ପାଠ ସମୟ ପଢ଼ା ସମୟ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସୂଚନା। ବଦଳିଲା ସ୍କୁଲର ପାଠପଢ଼ା ସମୟ। ମଥୁରା ନଗରୀରେ ଥିବା ସବୁ ଶିକ୍ଷାନୁଷ୍ଠାନର ସମୟ ପରିବର୍ତ୍ତନ କରାଯାଇଛି। ଆଜିଠୁ 13 ତାରିଖ ଯାଏଁ ସମୟ ପରିବର୍ତ୍ତନ ପାଇଁ ଜିଲ୍ଲା ଶିକ୍ଷାଧିକାରୀ ଚିଠି ଜାରି କରିଛନ୍ତି। ସମସ୍ତ ସ୍କୁଲରେ ପ୍ରାୟ 8ଟାରୁ ଦିନ 1 ଯାଏଁ ପାଠପଢ଼ା ହେବ। ବରଗଡ଼ରେ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସେୟାର ବଜାରରେ HMPV ମାଡ଼, ନିବେଶକଙ୍କର ବୁଡ଼ିଲା 10 ଲକ୍ଷ କୋଟିରୁ ଅଧିକ ଟଙ୍କା। ଚାଇନାର ଭାଇରସ ଭାରତରେ ବ୍ୟାପିବା ପରେ ସେୟାର ମାର୍କେଟରେ 1100 ପଏଣ୍ଟ ତଳକୁ ଖସିଛି ସେନ୍ସେକ୍ସ। ନିଫ୍ଟି ପ୍ରାୟ 1.4% ହ୍ରାସ ପାଇଛି। ସେୟାର ମାର୍କେଟରେ ବଡ଼ ଧରଣର ହ୍ରାସ ଯୋଗୁଁ ନିବେଶକଙ୍କ ବୁଡ଼ିଲା ପ୍ରାୟ 10 ଲକ୍ଷ କୋଟିରୁ ଅଧିକ ଟଙ୍କା। PSU bank, real estate stock ଏବଂ ତୈଳ ଏବଂ ଗ୍ୟାସ୍ ଷ୍ଟକ୍ରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, 2030 ସୁଦ୍ଧା 6 କୋଟି ଲୋକଙ୍କୁ ଚାକିରି ଦେବାର ଲକ୍ଷ୍ୟ ରଖିଛି ଟେକ୍ସଟାଇଲ ମନ୍ତ୍ରଣାଳୟ, ସୂଚନା ଦେଲେ ବୟନ ମନ୍ତ୍ରୀ। କେନ୍ଦ୍ରୀୟ ବୟନ ମନ୍ତ୍ରୀ ଗିରିରାଜ ସିଂ ବୟନ ଶିଳ୍ପକୁ ନେଇ ଏକ ବଡ଼ ନିଷ୍ପତ୍ତି ଜାରି କରିଛନ୍ତି। ସେ କହିଛନ୍ତି, ସେ ବୟନ ମନ୍ତ୍ରଣାଳୟ 2030 ବର୍ଷ ପର୍ଯ୍ୟନ୍ତ ଶିଳ୍ପକୁ 300 ଆରବ ଆମେରିକୀୟ ଡଲାରର ବଜାର ଆକାର ପର୍ଯ୍ୟନ୍ତ ପହଞ୍ଚାଇବ ଏବଂ ଏଥିରେ 6 କୋଟି ଲୋକଙ୍କୁ ରୋଜଗାର ପ୍ରଦାନ କରିବ। ମନ୍ତ୍ରଣାଳୟ ରବିବାର ଦିନ ଏକ ବିଜ୍ଞପ୍ତିରେ ଏହି କଥା କହିଛି। ପରବର୍ତ୍ତୀ ଖବର, ଇନକମ୍ ଟ୍ୟାକ୍ସ ବିଭାଗର ନିଯୁକ୍ତି ସୁଯୋଗ। ଯଦି ଆପଣ ଚାକିରି କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହୋଇପାରେ। ଆୟକର ବିଭାଗରେ ଚାକିରି ପାଇବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆସିଛି। Central Board of Direct Tax ତଥା ସବସିଡି ପ୍ରୋସେସିଂ ଆସିଷ୍ଟାଣ୍ଟ ଗ୍ରେଡ୍ ବି ପଦବୀ ପାଇଁ ନିଯୁକ୍ତି ବାହାରିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଯାହା ଡର ତାହା ହିଁ ହେଲା। ଭାରତରେ ବ୍ୟାପିଲା ଚାଇନା ଭାଇରସ, ଗୋଟିଏ ଦିନରେ ତିନି ପଜିଟିଭ୍ ଚିହ୍ନଟ। ବିଶ୍ୱକୁ ଥରାଇ ଦେଉଥିବା କୋଭିଡ-19 ମହାମାରୀ ପରେ ଚାଇନାର ଆଉ ଏକ ଭାଇରସ HMPV ଏବେ ଆତଙ୍କ ସୃଷ୍ଟି କରିଛି। ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ HMPV ଚୀନରେ ଗମ୍ଭୀର ସ୍ଥିତି ସୃଷ୍ଟି କରି ଏବେ ଅନ୍ୟ ଦେଶକୁ ବ୍ୟାପିବାରେ ଲାଗିଛି। ହଂକଂ ଓ ଇଂଲଣ୍ଡ ପରେ ଭାରତରେ ପହଞ୍ଚି ଯାଇଛି ଏକ ଚାଇନା ଭାଇରସ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ଆଳୁ ଦେଲା ଟେନସନ୍, କିଲୋ ପିଛା 10 ଟଙ୍କା ବଢ଼ିଲା। ବଜାରରେ ପୁଣି ବଢ଼ିଛି ଆଳୁ ଦର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଳୁ ଅଟକାଇ ଦେଇଥିବାରୁ ଆଳୁ ଦର 50 ଟଙ୍କା ଯାଏଁ ବଢ଼ିଥିଲା। ହେଲେ ଗତକାଲି ଠାରୁ ହଠାତ୍ ଅତି ବେକାରୀ ପରିବାକୁ କିଲୋ ପିଛା 10 ଟଙ୍କା ଉଚ୍ଚା ହୋଇଛି। ତେଣୁ ଖୁଚୁରା ବଜାରରେ ଯେଉଁଠି 40 ତ କେଉଁଠି 45ରେ ବିକ୍ରି ହେଲାଣି ଆଳୁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରାକ୍ ବଜେଟ୍ ବୈଠକ। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବଜେଟ୍ ପ୍ରସ୍ତୁତି ଆଲୋଚନା। ଫେବୃଆରୀ 1ରେ ଆଠମ ଥର ପାଇଁ 2025-26 କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନା କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହା ପୂର୍ବରୁ ଆଜି ଦିଲ୍ଲୀରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ବୈଠକ। 2025-26 କେନ୍ଦ୍ରୀୟ ବୈଠକ ପ୍ରସ୍ତୁତି ନେଇ ଟ୍ରେଡ୍ ୟୁନିୟନ ପ୍ରତିନିଧିମାନଙ୍କ ସହ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଲୋଚନା କରିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହିଳା ପ୍ରତି ମାସରେ ପାଇବେ 2500 ଟଙ୍କା। କଂଗ୍ରେସ ଘୋଷଣା କଲା ପ୍ୟାରୀ ଦିଦି ଯୋଜନା। ପ୍ରତି ମାସରେ ମହିଳା ପାଇବେ 2500 ଟଙ୍କା। ଦିଲ୍ଲୀରେ ମହିଳାମାନଙ୍କ ପାଇଁ ପ୍ୟାରୀ ଦିଦି ଯୋଜନା ଘୋଷଣା କରିଛି କଂଗ୍ରେସ। ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଏହି ବଡ଼ ଘୋଷଣା କରିଛି। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ପ୍ରତି ମାସରେ 2500 ଟଙ୍କା ମିଳିବ। କଂଗ୍ରେସ କହିଛି ଯେ ନିର୍ବାଚନ ଜିତିବା ପରେ ଶାସନକୁ ଆସିଲେ ମହିଳାମାନଙ୍କୁ ଏହି ରାଶି ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛତିଶଗଡ଼ରେ ସୁରକ୍ଷା କର୍ମୀଙ୍କ ଗାଡ଼ି ଉପରକୁ IED ବିସ୍ଫୋରଣ, ନଅ ଯବାନ ଶହୀଦ, ଅନେକ ଗୁରୁତର। ଛତିଶଗଡ଼ର ମାଓ ପ୍ରଭାବିତ ଅଞ୍ଚଳ ବିଜାପୁରରେ ବଡ଼ ମାଓ ହମଲା ହୋଇଛି। ମାଓବାଦୀମାନେ IED blast କରି ସୁରକ୍ଷାକର୍ମୀଙ୍କ ଗାଡ଼ିକୁ ଉଡ଼ାଇ ଦେଇଛନ୍ତି। ଘଟଣାରେ ଚାଳକ ଓ 8 DRG ଯବାନ ଶହୀଦ ହୋଇଛନ୍ତି। ବିଜାପୁର କୁଟର ମାର୍ଗରେ ବେଦରେ ମାଓବାଦୀମାନେ ଏହି ଘଟଣା ଘଟାଇଛନ୍ତି। ଶହୀଦ ଯବାନମାନେ ଏହି ଅପରେସନକୁ ସଫଳ କରି ଫେରୁଥିଲେ, ଯେଉଁଥିରେ ପାଞ୍ଚ ଜଣ ମାଓବାଦୀଙ୍କୁ ନିପାତ କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କମିବ ଶୀତ, ବଢ଼ିବ ତାପମାତ୍ରା।
ରାଜ୍ୟରେ ସାମାନ୍ୟ କମିପାରେ ଜାଡ଼, 2ରୁ 3 ଡିଗ୍ରୀ ବଢ଼ିବ ରାତି ତାପମାତ୍ରା। ସୋମବାର ରାଜ୍ୟରେ ଅତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିଛି। ଏହା ପ୍ରଭାବରେ ଶୀତ ସାମାନ୍ୟ କମିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଜି ଉଦୟଗିରିରେ ରାତି ତାପମାତ୍ରା 5 ଡିଗ୍ରୀ ରହିଛି। ଫୁଲବାଣୀରେ 8, ଦାରିଙ୍ଗବାଡ଼ିରେ 5.8, କୋରାପୁଟରେ 9.4, ରାଉରକେଲାରେ 9.5, ନବରଙ୍ଗପୁର, ଭବାନୀପାଟଣା ଓ ଝାରସୁଗୁଡ଼ାରେ 9.8, କେନ୍ଦୁଝରରେ 10.8 ଓ ବଲାଙ୍ଗୀରରେ ରାତି ତାପମାତ୍ରା ଏଥିରେ 11 ଡିଗ୍ରୀ ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ଏସ୍ ଜୟଶଙ୍କର। ବୁଧବାରଠୁ ପ୍ରବାସୀ ଦିବସ ସମ୍ମିଳନୀ। ପଞ୍ଜୀକରଣ କଲେଣି 3500 ପ୍ରବାସୀ। 8ରେ ଇନଭେଷ୍ଟ ଓଡ଼ିଶା ପେନ୍ସନ୍। ହାତରେ ଆଉ 2 ଦିନ, ଏହାପରେ ଆଗାମୀ ଆରମ୍ଭ ହୋଇଯିବ ବହୁ ପ୍ରତୀକ୍ଷିତ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ମେଗା ଆୟୋଜନ। ପ୍ରଥମ ଥର ପାଇଁ ଓଡ଼ିଶା ଏହି କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି। ଏହାକୁ ବିଶାଳ ଭବ୍ୟ କରିବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଓ ବିଶ୍ୱସନୀୟ ପ୍ରସ୍ତୁତି କରିଛନ୍ତି। ବଡ଼ ବଡ଼ ହ୍ୟାଙ୍ଗର ଛିଡ଼ା ହୋଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନ ସେନାକୁ ଆକ୍ରମଣ, 47 ଯବାନ ମୃତ, 30 ଆହତ। ପାକିସ୍ତାନରେ ସେନା ଯବାନଙ୍କ ଉପରକୁ ଆକ୍ରମଣ ଘଟଣାରେ 47 ଜଣଙ୍କର ମୃତ୍ୟୁ, 3 ଜଣ ଯବାନ ଆହତ ହୋଇଛନ୍ତି। ବଲୁଚ ଲିବରେସନ ଆର୍ମି ମୁଖପାତ୍ର ଏନେଇ ଦାବି କରିଛନ୍ତି। ସେ କହିଛନ୍ତି, ସ୍ଥାନୀୟ ଭାରତୀୟ ସମୟ ସନ୍ଧ୍ୟା 5ଟା 45ରେ ଏହି ଆକ୍ରମଣ କରାଯାଇଛି। ତୁର୍ବତ ସହରରୁ 8 କିଲୋମିଟର ଦୂରରେ ଏହି ଆକ୍ରମଣ କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାୟଗଡ଼ା ରେଳ ମଣ୍ଡଳର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ରାୟଗଡ଼ା ରେଳ ମନ୍ତ୍ରଣାଳୟ ମଣ୍ଡଳର ଶିଳାନ୍ୟାସ ହୋଇଛି। ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାର ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ଭାରତ ବିଭିନ୍ନ ସ୍ଥାନରେ ହୋଇଥିବା ରେଳ ଭିତ୍ତିଭୂମି ପ୍ରକଳ୍ପ ସେ ଉଦ୍ଘାଟନ କରିଥିଲେ। ରାୟଗଡ଼ା ରେଳ ମଣ୍ଡଳ ମୁଖ୍ୟାଳୟ ଭବନ ନିର୍ମାଣ ପାଇଁ 107 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ ଇ କେୱାଇସି ଅବଧି ବଢ଼ାଇଲେ ସରକାର। ଖାଦ୍ୟ ସୁରକ୍ଷା ବ୍ୟବସ୍ଥାରେ ସୁବିଧା ପାଉଥିବା ହିତାଧିକାରୀଙ୍କ ପାଇଁ ଇ କେୱାଇସି ଅବଧି ବଢ଼ାଇଲେ ସରକାର। ପୂର୍ବରୁ ଜାନୁଆରୀ 15 ତାରିଖ ଯାଏଁ ଏହି ତାରିଖ ଥିବାବେଳେ ଆସନ୍ତା 31 ଯାଏଁ ଇ କେୱାଇସି ଅବଧି ବୃଦ୍ଧି କରାଯାଇଛି। ଫାକୋ ଇପିଏସ୍ କିମ୍ବା ରାସନ ଯୋଗାଣ କେନ୍ଦ୍ର ଇ କେୱାଇସି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ପୂର୍ବରୁ ସରକାର ସୂଚନା ଦେଇଥିଲେ ଯେ ବାହାର ରାଜ୍ୟକୁ ଯାଇ ଓଡ଼ିଶା ଲୋକଙ୍କୁ ଇ କେୱାଇସି କରିବେ ଅଧିକାରୀ ବୋଲି ସୂଚନା ମିଳିଥିଲା। ପରବର୍ତ୍ତୀ ଖବର, ମହିଳାଙ୍କ ପାଇଁ ଖୁସି ଖବର। ଆକାଉଣ୍ଟକୁ ଆସିବ 500 5000 ଟଙ୍କା। ଜାନୁଆରୀ 6 ଅର୍ଥାତ ମହିଳା ସମ୍ମାନ ଯୋଜନା ଅଧୀନରେ 56 ଲକ୍ଷରୁ ଅଧିକ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ 5000 ଟଙ୍କା ଟ୍ରାନ୍ସଫର କରିବେ। ଡିସେମ୍ବର, ଜାନୁଆରୀ ଦୁଇଟି ମାସ ମିଶାଇ ହିତାଧିକାରୀଙ୍କ ଆକାଉଣ୍ଟକୁ ଦୁଇଟି କିସ୍ତି 2500 ମିଶାଇ ମୋଟ 5000 ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତର ପଡ଼ୋଶୀ ଦେଶର ବିଭାଜନ ଆଶଙ୍କା। ଆରାକାନ ସେନା ବଦଳାଇବ ଏସିଆର ମାନଚିତ୍ର। ମିଆଁମାରରେ ସାମରିକ ଶାସନ ବିରୋଧରେ ଲଢ଼ୁଥିବା ଆରାକାନ ସେନା ସ୍ୱାଧୀନତାର ଲକ୍ଷ୍ୟ ହାସଲ କରିବାର ଅତି ନିକଟତର ହୋଇଛି। ଯାହା କିଛି ମାସ ପାଇଁ ଅସମ୍ଭବ ମନେ ହେଉଥିଲା, ଏବେ ତାହା ସମ୍ଭବ ହେବାକୁ ଯାଉଛି। ଦେଶର ରାକାଇନ ରାଜ୍ୟର 18ଟି ପ୍ରଦେଶ ମଧ୍ୟରୁ 15ଟି ଆରାକାନ ସେନା ଦଖଲ କରିଛି। ଯଦି ସେମାନେ ସମଗ୍ର ଆରାକାନ ରାଜ୍ୟ ଦଖଲ କରି ସ୍ୱାଧୀନତା ଘୋଷଣା କରନ୍ତି, ତେବେ ଏହା 1971 ମସିହାରେ ବାଂଲାଦେଶ ସୃଷ୍ଟି ହେବା ପରଠାରୁ ଏସିଆର ପ୍ରଥମ ନୂଆ ଦେଶ ଭାବେ ସୃଷ୍ଟି ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୂରଣ ହେବ ଟ୍ରାଫିକ୍ ପୋଲିସର 500 ପଦବୀ। ରାଜ୍ୟରେ ଆଉ 2000 ଅଧିକ ନୂଆ ଟ୍ରାଫିକ୍ ପୋଲିସ ପଦବୀ ସୃଷ୍ଟି ହେବ। ଏଥିରୁ 500 ପଦବୀକୁ ଚଳିତ ବର୍ଷ ମଧ୍ୟ ପୂରଣ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଏହି ସୂଚନା ଦେଇଛନ୍ତି। ରାଜ୍ୟରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟାକୁ ହ୍ରାସ କରିବା ଓ ସଡ଼କ ସୁରକ୍ଷାକୁ କ୍ଷେତ୍ରକୁ ଅଧିକ ସୁଦୃଢ଼ କରିବା ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଉଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅବିବାହିତ ଯୋଡ଼ିଙ୍କୁ ଓୟୋ ମନା କାଗଜପତ୍ର ମଗାଯିବ। ଓୟୋ ଏହାର ଚେକ୍ ଇନ୍ ନୀତିରେ ବଡ଼ ପରିବର୍ତ୍ତନ ଆଣିଛି। କୌଣସି ଅବିବାହିତ ଯୋଡ଼ିଙ୍କୁ ରହିବା ଅନୁମତି ନ ଦେବାକୁ କମ୍ପାନୀ ନିଷ୍ପତ୍ତି ନେଇଛି। କୌଣସି ଦମ୍ପତି ଓୟୋ ହୋଟେଲକୁ ରହିବାକୁ ହେଲେ ସେମାନଙ୍କୁ କାଗଜପତ୍ର ଦେଖାଇବାକୁ ପଡ଼ିବ। ଉତ୍ତରପ୍ରଦେଶର ମିରଟରୁ କମ୍ପାନୀ ଏହାର ପରୀକ୍ଷଣ ଆରମ୍ଭ କରିଛି। ପ୍ରତ୍ୟକ୍ଷ ଭାବେ ରହିବାକୁ ଆସୁଥିବା କିମ୍ବା ଅନଲାଇନ୍ ବୁକିଂ କରୁଥିବା ଦମ୍ପତିମାନଙ୍କ ସମ୍ପର୍କରେ କାଗଜପତ୍ର ମଗାଯିବ କୁହାଯାଇଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ଖୁସି ଖବର। ଆରମ୍ଭ ହେଲା ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ଡ୍ରପ୍ ଆଉଟ୍ ରୋକିବାକୁ ଲକ୍ଷ୍ୟ। ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଯୋଜନାରେ ଛାତ୍ରଛାତ୍ରୀଙ୍କୁ ବାର୍ଷିକ 5000 ଟଙ୍କା ଯୋଗାଇ ଦିଆଯିବ। ରାଜ୍ୟର ଡ୍ରପ୍ ଆଉଟ୍ ସମସ୍ୟା ରୋକିବାକୁ ନୂଆ ଯୋଜନା ହାତକୁ ନେଇଛନ୍ତି ରାଜ୍ୟ ସରକାର। ଆଦିବାସୀ ମେଳାରେ ଏହି ନୂଆ ଯୋଜନା ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଚାର ଅଭାବ, ସୂର୍ଯ୍ୟ ଘରରେ ପରାଗ। ବର୍ଦ୍ଧିତ ବିଜୁଳି ଦେୟରୁ ମୁକ୍ତି ସହ ଅକ୍ଷୟ ଶକ୍ତିର ବହୁଳ ବ୍ୟବହାର ପାଇଁ ଗତ ଫେବୃଆରୀ ମାସରେ ସମଗ୍ର ଦେଶରେ ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ବିଜୁଳି ଯୋଜନାକୁ ଆଶାତୀତ ସଫଳତା ମିଳିପାରି ନାହିଁ। ବିଦ୍ୟୁତ ସଂଯୋଗ ଥିବା ଦେଶର 1 କୋଟି ଗରିବ, ନିମ୍ନ ମଧ୍ୟବିତ୍ତ ଓ ମଧ୍ୟବିତ୍ତ ବର୍ଗର ପରିବାରଙ୍କୁ ମାସିକ ଅତିକମରେ 300 ୟୁନିଟ୍ ମାଗଣା ବିଜୁଳି ଯୋଗାଇ ଦେବା ଲକ୍ଷ୍ୟରେ ଆରମ୍ଭ ହୋଇଥିଲା ଏହି ଯୋଜନା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ସିଙ୍ଗାପୁର ରାଷ୍ଟ୍ରପତି ଥର୍ମାନ ସାନମୁଗରତ୍ନମ। ସିଙ୍ଗାପୁର ରାଷ୍ଟ୍ରପତି ଥର୍ମାନ ସାନମୁଗରତ୍ନମ ଜାନୁଆରୀ 15 ତାରିଖରେ ଭାରତ ଆସୁଛନ୍ତି। ତେବେ ଏହାରି ମଧ୍ୟରେ ସେ 18 ଓ 19 ତାରିଖରେ ଓଡ଼ିଶା ଆସିବେ ବୋଲି ସୂଚନା ମିଳିଛି। ଭାରତ ସିଙ୍ଗାପୁର 60 ବର୍ଷର କୂଟନୈତିକ ପୂର୍ତ୍ତି ପାଇଁ ସେ ଭାରତ ଆସୁଛନ୍ତି। ଭାରତ ଆସିବା ପରେ ସେ ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ବୋଲି ଜଣାପଡ଼ିଛି। ଖବରଟି ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।